ହ୍ୟାଲୋ ଏଭ୍ରିୱାନ୍, ମୁଁ ମିତାଲି, Forever business consultant and proud TLF creator। 2026ରେ ଫରେଭର living ପ୍ରଡ଼କ୍ଟରେ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କୁ ଜଣା ନାହିଁ ଯେ ଫରେଭର ଲିଭିଂ ପ୍ରଡ଼କ୍ଟରେ ଜଏନ୍ କରି ଆଇଡ଼ି କେମିତି କ୍ରିଏଟ୍ କରାଯାଏ, ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମାଧ୍ୟମରେ ଆପଣମାନେ ଜାଣିବେ ଯେ ଫରେଭର ଲିଭିଂ ପ୍ରଡ଼କ୍ଟରେ ଜଏନ୍ କରି 12 ଡିଜିଟ୍ର ଆଇଡ଼ି କେମିତି କ୍ରିଏଟ୍ କରାଯାଏ। ଏହି ବିଷୟରେ କେଉଁ କେଉଁ ଜିନିଷ ପ୍ରତି ଆମକୁ ଧ୍ୟାନ ରଖିବା ଦରକାର ଏବଂ କେଉଁ କେଉଁ ମିଷ୍ଟେକ୍କୁ ଆମେ ଆଭଏଡ଼ କରିବା ଦରକାର, ଯାହାଦ୍ୱାରା କି ଆମେ କୌଣସି ମିଷ୍ଟେକ୍ ହେବ ନାହିଁ। ଚାଲନ୍ତୁ ଆମେ ଜାଣିବା ଯେ ଆଇଡ଼ି କ୍ରିଏଟ୍ କେମିତି କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗାଇଡ଼ କରିବି କି ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ, ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଯାଇ step by step ID create କରିବା। ସର୍ବପ୍ରଥମେ ଫରେଭରରେ ଜଏନ୍ କରିବା ପାଇଁ ଚାରୋଟି ଜିନିଷ ବହୁତ ଜରୁରୀ: ଆଧାର card, PAN card, mobile number, email ID। ତାପରେ ଫ୍ରେଣ୍ଡସ୍, ଆମେ କ୍ରୋମ୍
ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଏଥିରେ ସର୍ଚ୍ଚ କରିବା କି ଫରେଭର ଲିଭିଂ ପ୍ରଡ଼କ୍ଟ। ମୁଁ ଆଗରୁ ସର୍ଚ୍ଚ କରିଛି। ତାପରେ ଫରେଭରର ଅଫିସିଆଲ ସାଇଟ୍ ଆସିଯିବ। ତାପରେ ଦେଖିବେ କି ଏଇ ଜଏନ୍ ଉପରେ କ୍ଲିକ୍ କରିବେ। ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣ ଫରେଭରର ଅଫିସିଆଲ ପେଜ୍ ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ, ପର୍ସନାଲ୍ ଇନଫର୍ମେସନ୍। ମୁଁ ଆପଣଙ୍କୁ ମାନଙ୍କୁ ବୁଝେଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଆଇଡ଼ିଟା ମୁଁ ବନାଉଛି। ତାପରେ ଏଇଠି ସିଲେକ୍ଟ ଟାଇଟଲ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସିଙ୍ଗଲ୍ କି ମ୍ୟାରେଡ଼୍ କି ଷ୍ଟୁଡ଼େଣ୍ଟ, ଯାହା ବି। ମୁଁ ଯେହେତୁ ମ୍ୟାରେଡ଼୍, ସେଥିପାଇଁ ମୁଁ କ୍ଲିକ୍ କଲି। ତାପରେ ସିଲେକ୍ଟ ଆପଣ ସିଙ୍ଗଲ୍ କି ମ୍ୟାରେଡ଼୍, ମୁଁ ମ୍ୟାରେଡ଼୍ରେ ସିଲେକ୍ଟ କଲି। ତାପରେ ଆପଣ ଫାଷ୍ଟ ନେମ୍ ମୋ ମିତାଲି। ମୁଁ ତାପରେ ଇମେଲ୍ ID, last name Swain ଦେବି। ତାପରେ ମୋବାଇଲ ନମ୍ବର ଦେଇଦେଲି। ତାପରେ ଆପଣମାନଙ୍କର ଆଉ ଗୋଟେ ନମ୍ବର ଥିବ ବୋଲେ ଆପଣମାନେ ଦେଇପାରିବେ। ତାପରେ ପାସୱାର୍ଡ଼, ଆପଣ ପାସୱାର୍ଡ଼ ସିଙ୍ଗଲ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା 8 ଡିଜିଟ୍ର, ଯେମିତିକି ମୁଁ ଦେଉଛି ତାହେଲେ @95। କନଫର୍ମ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଏଇଠି ଦେଇଥିବେ, ଏଇଠି ବି ସେମ୍ ପାସୱାର୍ଡ଼ ଫିଲ୍ କରିବେ। ତାପରେ ଆଟ୍ ରେଟ୍। ତାପରେ ଯେହେତୁ ଆମେ ଇଣ୍ଡିଆ, ଯେଉଁ ବି କଣ୍ଟ୍ରିର ଆପଣ ହେଇଥିବେ, ସେଇଠି ସିଲେକ୍ଟ କରିବେ। ତାପରେ ଏଇଠି ଦେଖିଥିବେ ଡେଟ୍ ଅଫ୍ ବାର୍ଥ ଆସିଛି। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେଉଁ ମସିହା, କେଉଁ ଇୟର୍ ଆପଣମାନେ ସିଲେକ୍ଟ କରିପାରିବେ। ମୁଁ ଯେହେତୁ ଜୁନ୍ 12, ତ ଏଠିରେ ଫିଲ୍ଅପ୍ କରିଛି। ଯେହେତୁ ମୁଁ ଅଲରେଡ଼ି ଏଇ ଆକାଉଣ୍ଟ ବନେଇ ସାରିଛି, ସେଥିପାଇଁ ରେଡ଼୍ ରେଡ଼୍ ଦେଖାଯାଉଛି। କିନ୍ତୁ ଆପଣମାନେ ଆପଣ ଏଇ ହିସାବରେ ଆକାଉଣ୍ଟ ବନେଇ ପାରିବେ। ତ ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ହାଉସ୍ ନମ୍ବର, ଯେହେତୁ house plot number, house number, ଯାହା ବି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ମୁଁ ପ୍ଲଟ୍ ନମ୍ବର ଆପଣମାନଙ୍କର ଆଡ଼୍ କରିବେ। ଲୋକାଲିଟି ଏରିଆ, ଲ୍ୟାଣ୍ଡମାର୍କ, ଆପଣ ଯାହାର ଲ୍ୟାଣ୍ଡମାର୍କ ଥିବ ଦେବେ। ତାପରେ ପିନ୍କୋଡ଼୍, ମୁଁ ପିନ୍କୋଡ଼୍ ଏଥିରେ ଫିଲ୍ଅପ୍ କରିଦେଲି, ଓଡ଼ିଶା ଗଞ୍ଜାମ। ମୋର ଆସିଗଲା ସବୁ। ତାପରେ ଏଇଠି କ'ଣ କରିବେ ନା ଆପଣମାନେ ସ୍ପନ୍ସର୍ ଆଇଡ଼ି ହେଉଛି ମେଇନ୍।
ସ୍ପନ୍ସର ID ଆପଣମାନଙ୍କୁ ଦେବାକୁ ପଡ଼ିବ। ସ୍ପନ୍ସର ମାନେ ହେଉଛନ୍ତି ଅପଲାଇନ୍ କିମ୍ବା ଆପଣମାନଙ୍କର ସିନିୟର। ଆପଣମାନଙ୍କ ସିନିୟରଠୁ ସେ ସ୍ପନ୍ସର ଆଇଡ଼ିଟା ମାଗିକିରି ଆଣିଥିବେ। ଯଦି ଆପଣମାନେ ସେମାନଙ୍କଠୁ ଜଏନ୍ ଲିଙ୍କ୍ ଦେଇଥାନ୍ତି, ତା ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସେଇ ଫର୍ମ ଆପ୍ଲାଏ ପଳେଇ ଆସିବ। ଯଦି ଆପଣମାନେ ଜଏନ୍, ତାପରେ ସେଇଠି ଆପଣମାନେ ଜଏନ୍ କରିବେ। ଯଦି ଆପଣମାନଙ୍କ ପାଖରେ ସ୍ପନ୍ସର କିମ୍ବା ମେଣ୍ଟର ନାହିଁ, ତେବେ ମୋ ସହିତ ଆପଣମାନେ କନେକ୍ଟ ହୋଇପାରିବେ। ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି। ଆପଣମାନେ ମୋତେ ମେସେଜ୍ କରି ଫର୍ ଏଭର୍ ଲିଭିଂ ପ୍ରଡ଼କ୍ଟରେ କେମିତି ଜଏନ୍ ହେବେ, ମୋତେ ମେସେଜ୍ କରିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଫର୍ ଏଭର୍ ଲିଭିଂ ପ୍ରଡ଼କ୍ଟରେ ଜଏନ୍ କରିବା ପାଇଁ ମିନିମମ୍ ଏଜ୍ 18 ପ୍ଲସ୍, 18 ବୟସ ହେବା ଦରକାର। ତାପରେ ଏଇଠି ସ୍ପନ୍ସର ID ହେଉଛି, ମୁଁ ମୋର ସ୍ପନ୍ସର ID add କରୁଛି। ସ୍ପନ୍ସର ID ହେଉଛି 12 ଡିଜିଟ୍ର। ଏଠି କ'ଣ କରିବେ ଆପଣ? ସ୍ପନ୍ସର ID 910710381854। ଏଇଟା ସ୍ପନ୍ସର ID search କଲେ ଆପଣମାନେ ଏଇଠି ଏଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ସ୍ପନ୍ସରର ID name ସହିତ ଆସିଯିବ। ଟ୍ୟାପ୍ କରିସାରିଲା ପରେ ଆପଣମାନଙ୍କୁ "I agree to term and condition" ଉପରେ ଟିକ୍ କରିବାକୁ ପଡ଼ିବ। ତାପରେ ସେ ଛୋଟିଆ ବକ୍ସରେ ଟୁ FBO ID agreement ଉପରେ କ୍ଲିକ୍ ଠିକ୍ କଲେ, ଟିକ୍ କଲେ, ତାପରେ ସବମିଟ୍ ତାପରେ କରନ୍ତୁ। ଏଗ୍ରି ଟିକ୍ କରିକିନା ସବମିଟ୍ କରନ୍ତୁ। କଲା ପରେ ଫାଇନାଲି ଆପଣଙ୍କର 12 ଡିଜିଟ୍ର ID create ହେଇଯିବ। ତାପରେ ସେଠାରେ ଆପଣମାନେ "Go to your account" option ଦେଖାଯିବ। ସେଠାରେ ଆପଣମାନେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ପେଜ୍କୁ ଚାଲିଯିବେ। ତାପରେ ଆପଣମାନଙ୍କର 12 ଡିଜିଟ୍ର ID create ହେଇଯିବ। ତାପରେ ଆପଣମାନେ ଯେଉଁ ପାସୱାର୍ଡ଼ ଲଗ୍ଇନ୍ କରିଥିବେ, ଫାଇନାଲି ସେ ପାସୱାର୍ଡ଼ ଇମେଲ୍ ଥ୍ରୁରେ ଆପଣମାନେ ଫର୍ ଏଭର୍ ଅଫିସିଆଲ ଗୋଟେ ଆପ୍ ଆସିବ, ସେଇଥିରେ ଆପଣ ଜଏନ୍ ଲଗ୍ଇନ୍ କଲେ ଆପଣମାନେ ଜାଣିପାରିବେ କି